ଗଳ୍ପ ହାତୁଡ଼ି ଓ ଦା'। ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀ। ସହରର ରାସ୍ତାଘାଟରେ ଆଲୁଅ ଜଳିଉଠୁଥିଲା। କୁଲିମାନଙ୍କର ବସାର ଅନ୍ଧାରିଆ କୋଣରେ ବାଜିଉଠିଲା ଖଞ୍ଜଣି। ତାହା ସଙ୍ଗେ ସଙ୍ଗେ ଗୀତ। ମନ ପରମ ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହୋଇଯିବା ବାହାର। ଆସିଲେଣି ଖଣ୍ଟ ତାଡ଼ିନେବେ କବାଟ, ଛାତିରେ ଲଦିଦେବେ ପଥରରେ ପଥର, ଚାଲ ଏ ଘରୁ ହୋଇଯିବା ବାହାର। ଦିନମାନ ଜାହାଜରୁ ମାଲ ଖଲାସ କରି ସନ୍ଧ୍ୟାରେ ସମସ୍ତେ ଆସି ବସାରେ ଠୁଳ ହୋଇଥିଲେ। ଦିନର ଶ୍ରମ ଶିଥିଳ ଦେହ ମନକୁ ଟିକିଏ ସତେଜ କରିବା ଲାଗି ଖଞ୍ଜଣି ଗୀତ ଓ ସାଙ୍ଗେ ସାଙ୍ଗେ ଚିଲମ ନେଇ ସମସ୍ତେ ବସିଯାଇଥିଲେ ସେଇ ଗୋଟିଏ ସନ୍ତସନ୍ତିଆ ବଖରା ଭିତରେ 40 ଜଣ ରହନ୍ତି। ଯେ ଯାହାର କତରା ମସିଣାଟିମାନ ବିଛାଇ ମଶା ଛାରପୋକଙ୍କ ଭିତରେ ଦିନ କାଟନ୍ତି। ସକାଳ ହେଲେ କାମ ଉପରକୁ ବାହାରନ୍ତି। ବିଶ୍ରାମ ବେଳେ ତାଙ୍କର ରକ୍ତ ପିଇ ମୋଟ ହୁଅନ୍ତି ମଶା। ଛାରପୋକ କାମବେଳେ ବ୍ୟବସାୟୀ ମାଲିକ। ଦୁଆର ପାଖରେ ଶୁଣାଗଲା, ମଣିଭାଇ, ଅଛୁ କି ହୋ ମଣିଭାଇ? ମଣି ପଧାନ ଅନ୍ୟ ହାତକୁ ଚିଲମଟା ବଢ଼ାଇଦେଇ ଉଠିଆସିଲା। କିଏ? ଆରେ ରାଧୁ! କୋଉଦିନ ଆଇଲୁ ମ? କାଲି। ନିଅ ତମ ଚିଠି ସବୁ। ଖଞ୍ଜଣି ଆଡ୍ଡା ଭାଙ୍ଗିଗଲା। ସମସ୍ତେ ରାଧୁ ଚାରିପାଖେ ଘେରିଲେ ଗାଁ ଗଣ୍ଡା, ଘରଦ୍ୱାର ହାଲ ଶୁଣିବାକୁ ଲାଗି। ରାଧୁଠାରୁ ଖବର ଜାଣିବା ଲାଗି ଯେ ସବୁଠାରୁ ବେଶୀ ବ୍ୟାକୁଳ, ସେ ସମସ୍ତଙ୍କ ପଛରେ ଦୋଷୀ ପରି ଠିଆ ହୋଇ ରହିଲା। କ'ଣ ଘଟିଛି କ'ଣ ନାଇଁ, ପରିବାରକୁ ସୁଦାମ ଜେନାର ସାହସ ପାଇଲା ନାହିଁ। ଦୁଇବର୍ଷ ହେଲା ସେ ଘର ଛାଡ଼ି ଆସିଛି। ବର୍ଷେ ଯାଏ ଖବର ଅନ୍ତର ଦିଆନିଆ ଚାଲିଥିଲା। ବର୍ଷେ ହେଲା ସବୁ ବନ୍ଦ। ଖାଲି ଘରେ ଯୌବନର ଭାର ଯମୁନା ଉପରେ ଲଦିଦେଇ ସେ ଚାଲିଆସିଛି। ରାଧୁ ଗାଁରୁ ଫେରିଛି। କି ଖବର ସେ ତା' ପାଇଁ ଆଣିଛି? ଭଲ ନା ମନ୍ଦ? ଭଲ ଖବର ବା କ'ଣ ଆଣିଥିବ? ବର୍ଷେ ହେଲା ସେ କିଛି ଖବର ପାଇନାହିଁ କି ଦେଇନାହିଁ। ଟଙ୍କାଏ ମସାଏ ବି ପଠାଇ ନାହିଁ। କେମିତି ବା ପଠାନ୍ତା? ଯାହା କିଛି ବଳିଥାନ୍ତା, ବେମାର ପଡ଼ି ତ ସବୁ କୁଆଡ଼େ ଗଲା। କି ଅଶୁଭ ଖବର ରାଧୁ ତା' ଲାଗି ଆଣିଛି? ସେ କ'ଣ ସେ ଲାଗି ତିଆରି ହୋଇନାହିଁ? ହେଲେ ବି ଦୋଷୀପରି ତା' ଛାତି ତପ୍ ତପ୍ କରିଉଠିଲା। ସେ ଯେତେମତେ ନିଜର ପକ୍ଷ ସମର୍ଥନ କଲା, ତା'ର ସବୁ ଜବାବ ଯମୁନାର ଅଭିଯୋଗ ସମାନେ ଅର୍ଥହୀନ ବୋଧହେଲା। କି ନିର୍ମମ ସମ୍ବାଦ ଯମୁନା ତା' ପାଖକୁ ପଠାଇଛି, ଶୁଣିବା ଲାଗି ସମସ୍ତଙ୍କ ପଛରେ ସଙ୍କୁଚିତ ହୋଇ ବସିରହିଲା। ସେ ନିଦାରୁଣ ସମ୍ବାଦକୁ ମୁହାଁମୁହିଁ ଭେଟିବାକୁ ତା'ର ଅନ୍ତର କୁଣ୍ଠିତ ହୋଇଉଠିଲା। ରାଧୁ କହିଲା, ଭାଇ, ଏ ବର୍ଷ ଯେଉଁ ବଡ଼ି ବିଲକୁ ଆଉ ଦା ଯିବ ନାହିଁ। ଚଷାର ମୂର୍ଦ୍ଧନା ଫାଟିଯାଉଛି ବିଲକୁ ଦେଖିଲେ। କେତେ ଯେ ସାଲ ବିଦେଶକୁ ଆସୁଛନ୍ତି, ଗାଁ ଗଣ୍ଡା ତ ସବୁ ଶୂନ ପଡ଼ିଯିବ ଏକାବେଳେ। ନ ଦେଲେ କରିବେ ଆଉ କ'ଣ? କିଛି ନ ହେଉ ପଛେ ଜମିଦାରକୁ ତ ଖଜଣା ମୁଠାକ ଗଣିବେ ଆଗ। ସୁଦାମ ମନେ ମନେ ଭାବିଲା, ଏଇ ଜମିଦାର ଖଜଣା ଲାଗି ସେ ଘରଦ୍ୱାର ଜମିବାଡ଼ି ଛାଡ଼ି ଆଜି କଲିକତାରେ ମଜୁରିଆ। ସେ ନମୁନାକୁ ଛାଡ଼ି ଆସିଛି। ସବୁ ମାୟା ମମତା କାଟି ଏଇ ଅନ୍ଧାରିଆ ଘରର ଗୋଟିଏ କୋଣକୁ କରିଛି ନିଜର। ଜମିଦାର ପୁଅ ଯେଉଁଦିନ ତାକୁ ଖଜଣା ପାଇଁ ତଲବ କଲା, ଘଟଣାଟି ମନେ ପଡ଼ିବା ମାତ୍ରେ ତା'ର ମାଂସପେଶୀ ସବୁ କଠିନତର ହୋଇଉଠିଲା। ଯେମିତି ସେ କାହାକୁ ଆଘାତ କରିବାକୁ ତିଆରି ହେଉଛି। ଜମିଦାର ପୁଅ ଗାଳିଗୁଲଜ କରି କହିଲା, ଖଜଣା ଦେଇ ନ ପାରିବୁ ତ ତୋ ଭାଇଜାକୁ ଦେ। କ'ଣ ଗୋଟାଏ କରିପକାଇବ ବୋଲି ସୁଦାମ ଯାଉଥିଲା। ତା'ର ଠେଙ୍ଗାଟି ଉପରେ ହାତମୁଠା ଶକ୍ତ ହୋଇଉଠିଲା। କିନ୍ତୁ ଦେଖିଲା ହାକିମ, ପୁଲିସ, ଆଇନ କାନୁନ, ଅସ୍ତ୍ରଶସ୍ତ୍ର ଓ ଧର୍ମଶାସ୍ତ୍ର ସବୁ ଯେ ଜଗି ରହିଛନ୍ତି ଜମିଦାରର ମାନ ସମ୍ମାନ ଧନ ଜୀବନରେ କୌଣସି ହସ୍ତକ୍ଷେପ ଯେପରି ନ ହୁଏ। ଜମିଦାର ଯା ଇଚ୍ଛା ତା' କରିପାରେ। ତା'ର ପ୍ରତିଶୋଧ କରିବାକୁ ଗଲେ ପୁଲିସ ଅଛି ବେତ। ଜେଲଖାନାର ହାତକଡ଼ି ନ ହେଲେ କଳାପାଣି ଫାଶୀକାଠ। ଜମିଦାରର ଏଇ ଯଥାଚାରିତ କିପରି ନିର୍ବିଘ୍ନରେ ଚଳିବ ତାହାରି ପାଇଁ। ସୁଦାମର ରକ୍ତ ପୁଣି ଶୀତଳ ହୋଇ ଆସିଲା। ସେହିଠାରୁ ସୁଦାମ ସିଧା ଚାଲିଲା ଦୀନୁ ସାହୁ ମହାଜନ ପାଖକୁ। ଏ ଲୋକଟା ଜମିଦାରଠାରୁ ଆହୁରି ଭୟଙ୍କର। ଜମିଦାର ତ ଧନୀ, ଏ ଲୋକଟା ଧନୀ ହେବାପାଇଁ ଖାସ୍ ଲାଗିପଡ଼ିଛି। ତାହାର ଲୋଭର ମାପ ଖାପ ନାହିଁ।
ଜମିବାଡ଼ି ଘରଦ୍ୱାର ସବୁ ବନ୍ଧା ହେଇ ତା'ଠାରୁ କରଜ ଆଣିଲା। ଜମିଦାରର କରଜ ପଇଠ କଲା। ଜମିଦାରକୁ ସିନା କରଜ କରି ଖଜଣା ଗଣିଲା, ମହାଜନ ହାତରୁ ଜମି ଦି'ଖଣ୍ଡ ମୁକୁଳେଇବ କେମିତି? କଲିକତା ଯିବ। ମାସ ଚାରିଟାରେ ସବୁ ଶୁଝିଦେବ। ସୁଦାମ ବ୍ୟସ୍ତ ହେଲା। ଯମୁନା ଏଥିରେ ହଁ ନ ଭରି କରିବ କ'ଣ? କିନ୍ତୁ ସୁଦାମ ଯେତେବେଳେ ଗଣ୍ଡିରାଟି କାନ୍ଧରେ ପକାଇ ବାହାରିଲା, ଯମୁନା ଆଖିରେ ଦେଖିଲା ଲୁହର ଜୁଆର। ଦେଖିଲା ଏ ଛଳ ନୁହେଁ, ଅଭିମାନ ନୁହେଁ, ଖାଲି ଜଳ, ସ୍ୱଚ୍ଛ, ନିର୍ମଳ। ଦୁଃଖ ଦୁର୍ଦ୍ଦଶାର ଆଘାତ ସେତେବେଳେ ଦୁହିଁଙ୍କୁ ପରସ୍ପର ନିକଟତର କରିଦେଇଥିଲା। ଏ ଛାଡ଼ି ଆସିବା ମୁହୂର୍ତ୍ତଟିରେ ହଁ ସେ ଯମୁନାକୁ ସବୁଠାରୁ ଆପଣାର କରିପାରିଥିଲା। ସୁଦାମର ଆଖିପତା ଓଦା ହୋଇ ଆସିଲା। ରାଧୁ ଯେଉଁମାନଙ୍କର ଚିଠି ଆଣିଥିଲା ସମସ୍ତଙ୍କୁ ଦେଲା। ସୁଦାମ ପାଇଁ କ'ଣ ଚିଠିପତ୍ର କିଛି ନାହିଁ? ଶେଷରେ ରାଧୁ ପଚାରି ଉଠିଲା, ସୁଦାମ ଭାଇ, କ'ଣ ନାହିଁ କି? ସୁଦାମ ପଛରୁ ମୁହଁ ଟେକି ଚାହିଁଲା। ଛାତି ତା'ର ଦପ୍ ଦପ୍ ହୋଇଉଠିଲା। କି ବଜ୍ର ତ ଉପରେ ଆସି ପଡ଼ିବ। ରାଧୁ କହିଲା, ଆରେ ଭାଇ, ଯମୁନା ପାଖରୁ ଚିଠି ନାହିଁ କି ଟଙ୍କା ନାହିଁ। ସେ ବିଚାରୀ ଚଳେ କେମିତି ଭଲା? ବିଚାରୀ ଦୁଃଖ ଧନ୍ଦା କରି ଖୁବ୍ ଚଳିଲା। ଆଉ ବି ଯାହା ଚଳିଥାନ୍ତା, ଜମିଦାର ଟୋକାର ଯୋଉ ଦାଉ! ଟୋକାର ପୁଣି କି ହସ, କି ଚାହାଣି! ମନକୁ ତା'ର ଲଙ୍ଗଳ ଦଉଡ଼ି ପାଇବ ନାହିଁ। ଗାଁ ଗଣ୍ଡାରେ ବୋହୂ ଭୁଆସୁଣୀ ଆଉ ପଦାକୁ ବାହାରୁ ନାହାନ୍ତି। ପୋଖରୀ ଘାଟ ତ ବନ୍ଦ। ଯମୁନା କେତେଦିନ ହେଲା କାହା ସଙ୍ଗେ ପଳାଇ ଯାଉଛି। ମାଇପି ଲୋକ କାହିଁକି ଆଉ ସମ୍ଭାଳିବ? ଦିନୁ ସାହୁ ତ ଏବେ ଜମିବାଡ଼ି ସବୁ ନିଲାମ ନେଲାଣି। ସୁଦାମ ଝଡ଼ପରି ସବୁ ଶୁଣିଲା। ଚାଷବସ୍ତୁ ଘରକରଣାକୁ ପୁଣି ଥରେ ଭଲକରି ଫେରାଇବା ଲାଗି ତ ତାକୁ ସେସବୁ ଛାଡ଼ିବାକୁ ହୋଇଥିଲା। ସେଥିପାଇଁ ତ ପ୍ରାଣ ପ୍ରାୟଶ୍ଚିତ୍ତ ହୋଇ ଲାଗିଥିଲା। ତାହାର ଜମିବାଡ଼ି କିଏ ନେଲା? ତାହାର ଘରଦ୍ୱାର କିଏ ଭାଙ୍ଗିଲା? କିଏ ତା'ଠାରୁ ଯମୁନାକୁ ଚିରଦିନ ଲାଗି ଅଲଗା କରିଦେଲା? କିଏ ତାକୁ ଏପରି ନିଃସ୍ୱ, ଗୃହହୀନ, ସର୍ବହରା କଲା? ମହାଜନ? ଜମିଦାର? ନା ଏବେ ଯେଉଁ ମାଲିକ ପାଖରେ ସେ କାମ କରୁଛି ସେ? ସମସ୍ତ ଏ ସମଗ୍ର ସମାଜ, ସାମାଜିକ ବ୍ୟବସ୍ଥା? ସୁଦାମର ହାତମୁଠା ଶକ୍ତ ହୋଇ ଆସିଲା। ତା'ର ଦେହ ମନର ସମସ୍ତ ବିଦ୍ରୋହ ଭାବ ଏଇ ହାତମୁଠାରେ ଯେମିତି ଠୁଳ ହୋଇଥିଲା। ଯମୁନା ତେବେ ଆଉ ନାହିଁ। ସୁଦାମ ଗୋଟିଏ ଦୀର୍ଘଶ୍ୱାସ ପକାଇଲା। ସବୁ ସ୍ନେହ ଶ୍ରଦ୍ଧା ଏଇ କେତେଟା ଦିନ ଭିତରେ ଭୁଲିଗଲା। ବିଦାୟ ବେଳର ସେଇ ଛଳଛଳ ଜଳଭରା ଆଖି ଦିଓଟି ଯମୁନାର ତା ଆଗରେ ଦେଖାଗଲା। ସେଇ ଯମୁନା, ସେ ଆଉ କାହା ସଙ୍ଗେ ପଳେଇ ଯାଇଛି। ସୁଦାମ ବିଶ୍ୱାସ କରିପାରିଲା ନାହିଁ। ଅସମ୍ଭବ ବା କ'ଣ? ସେ ନିଜେ ବା କୋଉ ନିରୋଗ ହୋଇପାରିଛି? ନିଜେ ତ ଆସିବାର ମାସ ଦୁଇଟା ହୋଇଛି କି ନାହିଁ ରୋଗ ନେଇ ବସିଛି। ଲଜ୍ଜାକର ଭାବନାଗୁଡ଼ିକ ମନରେ ଜାଗା ନ ଦେବା ଲାଗି ସେ ଗୋଟାଏ ନିଃଶ୍ୱାସ ମାରି ଉଠିଲା। କହି ଉଠିଲା, ଆରେ ଭାଇ, ଆମ ପାଇଁ କ'ଣ ଦାରିଘର ନାହିଁ? ସାମା କହିଲା, କ'ଣ ଆଜି ଯିବା? ହପ୍ତା ତ ଆଜି ମିଳିଛି। ସେ ବହୁବେଳ ଖାଲି ଏ ସୁଯୋଗ ଖୋଜୁଥାଏ। ସୁଦାମ ଭାବିଲା, ମୂଲିଆ ମଣିଷର ପୁଣି ଘରଦ୍ୱାର, ପିଲାମାଇପ। ଥିଲାବାଲାଙ୍କର ସିନା ସବୁ ସଉକ, ମୂଲିଆ ମଜୁରିଆ ଯେ ଖାଲି ପେଟ ଚିନ୍ତା। ତା'ର ପୁଣି ଗୋଟାଏ ସଉକ କ'ଣ? ପ୍ରିୟା ପ୍ରୀତି କ'ଣ? ଜମିଦାର ଖଜଣା ଆଦାୟ କରେ ତା ସଉକ ରଖିବା ପାଇଁ। ମହାଜନ ସୁଧ ନିଏ, ବ୍ୟବସାୟୀ ଲାଭ ପାଏ ସେଇଥିଲାଗି। ଖାଲି ଖଟି ଖଟି ଉଚ୍ଛନ୍ନ ହୁଏ ଚଷା ଆଉ ମଜୁରିଆ। ତାକୁ ସବୁ ତକ୍ତ କରିଦେବାକୁ ହୁଏ ଏହିମାନଙ୍କ ସୁଖ ସଉକ ଲାଗି। ମୂଲିଆ ମଜୁରିଆର କ'ଣ ତେବେ ପ୍ରେମ ସୁହାଗ କିଛି ନାହିଁ? ସୁଦାମ ଆଚ୍ଛା କରି ଦୁଇଥର ଚିଲମ ଟାଣିନେଲା। କିଛି ସମୟ ପରେ ଦୁଇ ଚାରିଜଣ ସଜବାଜ ହୋଇ ବାହାରି ପଡ଼ିଲେ। ସୁଦାମ ଅନ୍ୟମାନଙ୍କ ସଙ୍ଗେ ଯନ୍ତ୍ରଚାଳିତ ପରି ଚାଲିଥାଏ। ସାମା ଏମାନଙ୍କ ଭିତରେ ଓସ୍ତାଦ। ସେ ସାଥୀମାନଙ୍କୁ ରାସ୍ତା ଉପରେ ଠିଆ କରାଇ ଦେଇ ପ୍ରଥମେ ଗୋଟିଏ ଘରେ ପଶିଲା। ଅଳ୍ପ ସମୟ ପରେ ବାହାରି ଆସି କହିଲା, ଭାଇ, ଏକଦମ ତାଜା ମାଲ। ଟିକିଏ ଚଢ଼ା ଦର ଏକା। ଅଣ୍ଟାରେ ଧନ ଅଛି ତ ଆସି। ଅନ୍ୟମାନଙ୍କ ସଙ୍ଗେ ସୁଦାମ ଭିତରକୁ ଗଲା। କିନ୍ତୁ ଆଜି ସେ ଚମକି ଉଠିଲା କାହିଁକି? ସେ ତ କିଛି ନୂଆ ହୋଇ ଏମିତି ଜାଗାକୁ ଆସୁନାହିଁ। ସେ ଦେଖିଲା, ସାମା ଯାହା କାନ୍ଧରେ ହାତ ପକାଇ ହସଖୁସି ହୋଇ ଆସୁଛି, ସେ ଆଉ କେହି ନୁହେଁ, ସେ ଯମୁନା। ତାରି ପାଖକୁ ଏମାନଙ୍କ ସଙ୍ଗେ ସେ ସଜ ହୋଇ ଆସିଛି। ଏଇଠି ରହିଲା ଭଗବତୀ ଚରଣଙ୍କ ଗଳ୍ପ ଦା ଓ ହାତୁଡ଼ି। ରହିଲି, ନମସ୍କାର।